ସୁପରଷ୍ଟାରଙ୍କ ସହିତ କାମ କରିଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟ ମନେ କରୁଛି। ତା ସହିତ ତାପସ ସାର୍ ଯିଏ, ସେ ମଧ୍ୟ ବହୁତ ସୁନ୍ଦର ଜଣେ ଡାଇରେକ୍ଟର ଆଉ ବହୁତ ସୁନ୍ଦର ମଣିଷଟିଏ। ବହୁତ ସୁନ୍ଦର ସେ ମାନେ ଆକ୍ଟିଂ ବି କରିକି ଦେଖାନ୍ତି ଆମକୁ ସୁଟିଂ ସେଟ୍ରେ। ତା ଛଡ଼ା ପ୍ରଡ୍ୟୁସର ଯିଏ ଅଛନ୍ତି ହିମାଦ୍ରି ସାର୍, ଟୋଟାଲ ଟିମ୍ ବହୁତ ମାନେ 100% ଏଫର୍ଟ ଦେଇଛନ୍ତି। ବାକି ଆମ ଓଡ଼ିଆ ଦର୍ଶକମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି ଯେ ସମସ୍ତଙ୍କୁ ପ୍ଲିଜ୍ ଯାଇକି ଦେଖିବେ, ଆଉ ମୁଁ ନିଶ୍ଚିତ ଅଛି ଯେ ମାନେ ସିଓର ଅଛି ସମସ୍ତଙ୍କୁ ଭଲ ଲାଗିବ।
ପ୍ରଥମ ଥର ଗୋଟେ ଏତେ ବଡ଼ ବ୍ରେକ୍ ପାଇଲେ ପୁଣି ସୁପରଷ୍ଟାରଙ୍କ ସହିତ, ଆଶା ଥିଲା ଆଗରୁ?
ମୁଁ ତ କନଫିଡେଣ୍ଟ ଥିଲି ନିଜକୁ ନେଇକି, କିନ୍ତୁ ଏତେ ଜଲ୍ଦି ମିଳିବ ବୋଲି ମୁଁ କେବେ ଆଶା କରିନଥିଲି। କିନ୍ତୁ ମୁଁ କନଫିଡେଣ୍ଟ ଥିଲି ଯେ ଦିନେ ନା ଦିନେ କାମ କରିବି ବୋଲି।
କେତେ ପରସେଣ୍ଟ ଏଫର୍ଟ ଦେଇଛନ୍ତି, କେତେ ଷ୍ଟ୍ରଗଲ୍ ଥିଲା?
ଷ୍ଟ୍ରଗଲ୍ ତ ନଥିଲା, କିନ୍ତୁ ବହୁତ ଏଫର୍ଟସ୍ ଦେବା ପାଇଁ ପଡ଼ିଥିଲା। ଏତେ ବଡ଼ ଟିମ୍ ଆଉ ଏତେ ସାରା ଜାଗାରେ ସୁଟିଂ ହେଇଛି, ଚାରିଟା ଯାକ ଧାମରେ ସୁଟ୍ ହେଇଛି, ଆମର ହାଇଦ୍ରାବାଦରେ ସୁଟ୍ ହେଇଛି। ତା ଛଡ଼ା ଏତେ ବଡ଼ ଟିମ୍କୁ ନେଇକି ଟ୍ରାଭେଲ୍ କରିକି ଏଫର୍ଟସ୍ ତ ବହୁତ ଦେବା ପାଇଁ ପଡ଼ିଥିଲା, କିନ୍ତୁ ପୁରା ଟିମ୍ ଏତେ ସୁନ୍ଦର ଭାବରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିଥିଲେ, ତ ବହୁତ ଭଲରେ ହେଇଗଲା।
ମନରେ ଭୟ ଲାଗିନଥିଲା କାଳେ କିଛି ଭୁଲ ହେଇଯିବ, ଏମିତି ଏତେ ବଡ଼ ଷ୍ଟାରଙ୍କ ସହିତ କାମ କରିବା?
ଭୟ ତ ନଥିଲା, କିନ୍ତୁ ପ୍ରଥମେ ଯେତେବେଳେ ମୁଁ ସୁଟ୍ କରୁଥିଲି ବହୁତ ଡରି ଯାଇଥିଲି। କିନ୍ତୁ ଅନୁଭବ ସାର୍ ଜଣେ ଏମିତି ମଣିଷ, ସିଏ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ସ୍ପଟ୍ ବୟଠୁ ଆରମ୍ଭ କରିକି ଡାଇରେକ୍ଟର ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ରେସ୍ପେକ୍ଟ ଦିଅନ୍ତି, କୋ ଆର୍ଟିଷ୍ଟମାନଙ୍କୁ ବହୁତ କମ୍ଫର୍ଟ ଫିଲ୍ କରାନ୍ତି। ତ ସେମିତି ସେ ବହୁତ ସପୋର୍ଟ କଲେ ଯେହେତୁ ବହୁତ ଭଲରେ ହେଇଗଲା।
କ'ଣ ଗୋଟେ ୟୁନିକନେସ୍ ରହିବ ଚାରିଧାମ ସିନେମାରେ?
ୟୁନିକନେସ୍ ରହିବ ନିହାତି ଭାବରେ, ଏଇଟା ଗୋଟେ ଫୁଲ୍ ପ୍ୟାକେଜ୍ ଆମେ କହିପାରିବା। ଡାନ୍ସ ଅଛି, ଆକ୍ସନ୍ ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ଚାରିଟା ଯାକ ଧାମ ସ୍ପିରିଚୁଆଲିଜମ୍ ଅଛି। ପୁରା ମାନେ ଯେଉଁମାନେ ଚାରିଧାମ ଦର୍ଶନ ବି କରିନାହାନ୍ତି ସେମାନଙ୍କୁ ବି ମୁଁ କହୁଛି ଯେ ଦର୍ଶନ ସେମାନେ କରିଦେବେ, ଏତେ ସୁନ୍ଦର ଭାବରେ ଆମର ଭିଜୁଆଲ୍ସ ଅଛି।
ବେଶୀ ଗତିଶୀଳ ହେଇଛି ଲଭ୍ ରୋମାନ୍ସକୁ ନେଇ?
କ'ଣ କହିଲେ?
ବେଶୀ ଗତିଶୀଳ ହେଇଛି ସିନେମାଟି ଲଭ୍ ରୋମାନ୍ସ ସବୁ ନେଇ?
ସବୁ ଅଛି, ଲଭ୍, ରୋମାନ୍ସ, କମେଡ଼ି ବି ଅଛି, ଆକ୍ସନ୍ ବି ଅଛି।
ଆଉ କିଏ କାହାକୁ ପ୍ରପୋଜ କରିଥିଲେ ସେ ସିନେମାରେ, ଆପଣ ଅନୁଭବକୁ ନା ଅନୁଭବ ଆପଣଙ୍କୁ?
ସେମାନେ ଛୋଟବେଳରୁ ସାଙ୍ଗ ଥିଲେ, ଛୋଟବେଳରୁ ହିଁ ପ୍ରେମ ଆରମ୍ଭ ହୋଇଯାଇଥିଲା, ମ୍ୟୁଚୁଆଲ୍ ଥିଲା, କେହି କାହାକୁ ପ୍ରପୋଜ କରିବାକୁ ପଡ଼ିନଥିଲା।
କିନ୍ତୁ ହଉ ହଉ ହେଇଯାଇଛି।
ହଉ ହେଇଯାଇଛି।
କେତେ ଆଶାବାଦୀ ଅଛନ୍ତି ଦର୍ଶକମାନଙ୍କୁ ପାଇବ ବୋଲି?
ମୁଁ ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ଓଡ଼ିଆମାନଙ୍କୁ, ଓଡ଼ିଆ ଦର୍ଶକମାନଙ୍କୁ ଭଲ ଲାଗିବ, କାହିଁକି ଓଡ଼ିଆ ଦର୍ଶକମାନଙ୍କୁ ମାନେ ନଜରରେ ରଖିକି ସିନେମାଟା ଆମର ବନିଛି। ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ସୁନ୍ଦର ସୁନ୍ଦର ଭିଜୁଆଲ୍ସ ଅଛି। ତା ଛଡ଼ା ଚାରିଟା ଯାକ ଧାମ ଆମର ବଦ୍ରିନାଥ ହେଲା, ରାମେଶ୍ୱରମ ହେଲା, ସମସ୍ତଙ୍କର ସବୁ ଭିଜୁଆଲ୍ସ ଅଛି। ତ ମୁଁ ଆଶାବାଦୀ ଅଛି ଯେ ବହୁତ ଭଲ ଲାଗିବ ସମସ୍ତଙ୍କୁ।
Okay, thank you.